Hello dear students, welcome to KSM Tutorial. ଆମେ ଆଜି ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ରେଖା ଓ କୋଣର ଅନୁଶୀଳନୀ 1 ବିର ନମ୍ବର 8ରୁ ନମ୍ବର 11 ଯାଏଁ ଆଲୋଚନା କରାଯିବ। ବିଭାଗରେ ଅଛି ହେଲା। ଦେଖ, ନମ୍ବର 8ରେ କ'ଣ କହିଛି ଦେଖ, ବିଟ୍ 1 ଅଛି। ଦେଖ, ଏମ୍ ଏ ବି ସି କୋଣ ସମାନ ଏକ୍ସ ଓ ଏ ବି ସି କୋଣର ଅନୁପୂରକ କୋଣର ପରିମାଣ 2x degree ହେଲେ ଏକ୍ସର ମାନ ଡିଗ୍ରୀରେ ପ୍ରକାଶ କର। ଆନ୍ସର ଦେଖ, ଲେଖ, ଏମ୍ ଏ ବି ସି କୋଣ ହେଉଛି ଏକ୍ସ ଡିଗ୍ରୀ। ତ ଦେଖ, ଏ ବି ସି କୋଣର ଅନୁପୂରକ କୋଣର ପରିମାଣ କେତେ? 2x degree. ଦେଖ, ଅନୁପୂରକ କୋଣ ମାନେ କ'ଣ? ଦେଖ, ସେ ଲେଖିଛି ଯେଉଁ କୋଣ ଦ୍ୱୟର ପରିମାଣର ସମଷ୍ଟି କେତେ? 90 ଡିଗ୍ରୀ, ଯେଉଁଟା ମୁଁ କହିଥିଲି 90 ଡିଗ୍ରୀ, ତାକୁ ଅନୁପୂରକ କୋଣ କୁହାଯାଏ। ପରିପୂରକ ମାନେ କ'ଣ? ଯେଉଁ କୋଣ ଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ, ତାକୁ ଆମେ ପରିପୂରକ କୋଣ କହିବା। ତ ଦେଖ, ଏ ବି ସି କୋଣ କେତେ ଦେଇଛି? ଏକ୍ସ ଡିଗ୍ରୀ କହିଛି। ଏ ବି ସିର ଅନୁପୂରକ କୋଣର ପରିମାଣ କେତେ ଦେଇଛି? 2x degree. ଦେଖ, ଏମ୍ ଏ ବି ସି କୋଣ ସମାନ ଏକ୍ସ ଡିଗ୍ରୀ, ତ ଏବଂ ଏ ବି ସି କୋଣର ଅନୁପୂରକ କୋଣର ପରିମାଣ ହେଉଛି 2x degree ହେଲା। ଦେଇଛି 2x degree କୋଣର ପରିମାଣ। ତାମାନେ ଆମେ କ'ଣ ଜାଣୁଛୁ ନା ଅନୁପୂରକ କୋଣ ମାନେ କ'ଣ ହେଉଛି? ଦୁଇଟା କୋଣ ଦ୍ୱୟର ପରିମାଣର ସମଷ୍ଟି କେତେ ହେବ? 90 ଡିଗ୍ରୀ ହେବ। ତାମାନେ କ'ଣ? ଏକ୍ସ ପ୍ଲସ୍ ଗୋଟେ କୋଣ ଦେଇଛି ଏକ୍ସ, ତାର ଅନୁପୂରକ କୋଣ କେତେ? 2x। ତ ଏକ୍ସ ପ୍ଲସ୍ 2x ସମାନ 90 ଡିଗ୍ରୀ। ତ ଏକ୍ସ ଆଉ 2x 3x ହେବ, 3x ସମାନ 90 ଡିଗ୍ରୀ, ଏକ୍ସ ସମାନ କେତେ ହେବ? 90 ଡିଗ୍ରୀ ବାଇ 3। ତ ଏକ୍ସ ସମାନ କେତେ ହେଲା? କାଟିଦେବ, 30। ଏକ୍ସ ସମାନ 30 ଡିଗ୍ରୀ। ଅତଏବ ଏକ୍ସର ମାନ କେତେ ହେବ? 30 ଡିଗ୍ରୀ। ଏଇଟା ହେଉଛି ଆନ୍ସର। ଦେଖ, ବି ଟୁରେ ଅଛି, ଗୋଟିଏ କୋଣର ପରିମାଣ ଏହାର ପରିପୂରକ କୋଣର ପରିମାଣର ଦୁଇ ଗୁଣରୁ 18 ଡିଗ୍ରୀ ଅଧିକ ହେଲେ କୋଣଟିର ପରିମାଣ କେତେ ନିର୍ଣ୍ଣୟ କର। ଦେଖ, କୋଣଟିର ପରିମାଣ ମାଗିଛି, ନିର୍ଣ୍ଣୟ କରତେ କହିଛି, ଯୋଉଟା ମାଗି ସେଟାକୁ ଏକ୍ସ ନେବା। ତ ମନେ କରାଯାଉ ଗୋଟିଏ କୋଣର ପରିମାଣ ଏକ୍ସ, ତ କହୁଛି କୋଣର ପରିମାଣ ଏହାର ପରିପୂରକ କୋଣର ପରିମାଣର ଦୁଇ ଗୁଣରୁ 18। ତ ଏକ୍ସ ଡିଗ୍ରୀ କୋଣର ପରିପୂରକ କୋଣ କେତେ? 180 degree minus X, ହଁ ନା ନାହିଁ? ତ ପରିପୂରକ କୋଣ ମାନେ ମୁଁ ଟିକେ ଆଗରୁ କ'ଣ କହିଲି ନା କୋଣ ଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ। ତ ଦେଖ, ମନେ କର ଯୋଉ ଗୋଟିଏ କୋଣର ଯଦି ପରିମାଣ ଏକ୍ସ ହେବ, ତେବେ ଏକ୍ସ ଡିଗ୍ରୀ କୋଣର ପରିପୂରକ କୋଣ କେତେ ହେବ? 180 ଡିଗ୍ରୀ ମାଇନସ୍ ଏକ୍ସ ହେବ ନା? କାରଣ ଦୁଇଟା କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। ତ ଗୋଟେ ଯଦି ଏକ୍ସ ହେବ, ଅନ୍ୟଟା କେତେ ହେବ? 180 ଡିଗ୍ରୀ ମାଇନସ୍ ଏକ୍ସ ହେବ। ତ ଦେଖ, ତ ଆଉ କ'ଣ କହିଛି? ପରିପୂରକ କୋଣର ପରିମାଣ ଦୁଇ ଗୁଣରୁ କହିଛି 18 ଡିଗ୍ରୀ ଅଧିକ। ତାମାନେ କ'ଣ? ପରିପୂରକ କୋଣଟା କେତେ ବାହାରିଲା? 180 ଡିଗ୍ରୀ ମାଇନସ୍ ଏକ୍ସ ବାହାରିଲା। ତାଠୁ କ'ଣ କହୁଛି? ଦୁଇ ଗୁଣ, ମାନେ ଦୁଇ ଗୁଣନ 180 ଡିଗ୍ରୀ ମାଇନସ୍ ଏକ୍ସ ପ୍ଲସ୍ କେତେ ହେବ? 18 ଡିଗ୍ରୀ ଅଧିକ, ପ୍ଲସ୍ 18 ଡିଗ୍ରୀ। ତ ପ୍ରଶ୍ନାନୁସାରେ ସେଟା ଲେଖିଦେବା। ଦେଖ, ଏକ୍ସ ଡିଗ୍ରୀ ସମାନ ପରିପୂରକ କୋଣର ଦୁଇ ଗୁଣ, ମାନେ 2 ଗୁଣନ 180 ଡିଗ୍ରୀ ମାଇନସ୍ ଏକ୍ସ ହେଲା, ପ୍ଲସ୍ କେତେ ଅଧିକ? 18 ଡିଗ୍ରୀ ଅଧିକ। ଦେଖ, ଏକ୍ସ ଡିଗ୍ରୀ ସମାନ କେତେ ହେବ? 2 ଗୁଣନ 180 ଡିଗ୍ରୀ କେତେ? 360 ଡିଗ୍ରୀ। 2 ଗୁଣନ ମାଇନସ୍ ଏକ୍ସ କେତେ ହେବ? ମାଇନସ୍ 2x ହେଲା, ପ୍ଲସ୍ 18 ଡିଗ୍ରୀ। ତ ଦେଖ, ଏକ୍ସ ପ୍ଲସ୍ 2x ମାନେ 360 ଡିଗ୍ରୀ ପ୍ଲସ୍ କେତେ? ଦେଖ, ମାଇନସ୍ ଟୁ ଏକ୍ସଟା ପଟେ ଆସିଲା କ'ଣ ହେବ? ପ୍ଲସ୍ ଟୁ ଏକ୍ସ ହେଇଗଲା। ଏକ୍ସ ସହିତ ଇଏ ମାଇନସ୍ ଟୁ ଏକ୍ସଟା ପଟେ ଆସିଲା ପ୍ଲସ୍ ଟୁ ଏକ୍ସ ହେଇଗଲା। ଏକ୍ସ ପ୍ଲସ୍ ଟୁ ଏକ୍ସ ମାନେ 360 ପ୍ଲସ୍ 18। ତ ଦେଖ, 2x plus 2x କେତେ ହେବ? 3x। ସେ ଦେଖ, 360 ଡିଗ୍ରୀ ପ୍ଲସ୍ 18 ଡିଗ୍ରୀ କେତେ ହେବ? 378 ଡିଗ୍ରୀ। ଏକ୍ସ ମାନ ତେବେ କେତେ ହେବ? ଏ ଥ୍ରୀ ଏକ୍ସଟା ଗୁଣନ ଥିଲା, ପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। 378 ହରଣ 3 ହେଲା। ତ କାଟିଦେବ, କେତେ ହେଲା? ତିନି କେ ତିନି, ତିନି ଜଣେ ଛଅ, ପୁଣି ଏକ ହେଲା 318। ତ ଏକ୍ସ ସମାନ କେତେ ହେଲା? 126 ଡିଗ୍ରୀ ବା 126 ଡିଗ୍ରୀ। ଅତଏବ ଲେଖିଦେବ କୋଣଟିର ପରିମାଣ 126 ଡିଗ୍ରୀ। ଏଇଟା ହେଉଛି ଆନ୍ସର। ଦେଖ, ବିଟ୍ ଥ୍ରୀରେ କ'ଣ ଅଛି? ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣର ଏକ ପଞ୍ଚମାଂଶ ହେଲେ କୋଣଟିର ପରିମାଣ ସ୍ଥିର କର। ହେଲା, ତ କୋଣଟିର ପରିମାଣ ମାଗିଛି। ମନେ କରାଯାଉ ଧର ଗୋଟିଏ କୋଣର ପରିମାଣ ଏକ୍ସ ନେଇପାର, ମୁଁ ଧର ଏଠି ଥିଟା ନେଲି ହେଲା। ଦେଖ, ମନେ କରାଯାଉ ଗୋଟିଏ କୋଣ, ତୁମେ ଚାହିଁଲେ ଏକ୍ସ ବି ନେଇପାରିବ, ଯାହା ନେବ ହେଲା, ମୁଁ କିନ୍ତୁ ଥିଟା ନେଲି ହେଲା। ଦେଖ, ମନେ କରାଯାଉ ଗୋଟିଏ କୋଣର ପରିମାଣ ଥିଟା, ତେବେ କୋଣଟିର ପରିପୂରକ କୋଣ କେତେ ହେବ? 180 degree minus theta ହେବ ନା ନାହିଁ? 180 degree minus theta, ବୁଝିହେଲା? କାରଣ ପରିପୂରକ କୋଣ ପର କହିଛି ଗୋଟିଏ କୋଣର ପରିମାଣ, ତାର ପରିପୂରକ କୋଣ କେତେ ହେବ? ଗୋଟିଏ କୋଣ ଯଦି ମୁଁ ଥିଟା ନେଲି, ତାର ପରିପୂରକ କୋଣ କେତେ? 180 ଡିଗ୍ରୀ ମାଇନସ୍ ଥିଟା। କାରଣ ପରିପୂରକ କୋଣ ମାନେ କ'ଣ? କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ ହେବ। ତ ତାର ପରିପୂରକ କୋଣ କଣ? ଗୋଟେ ଯଦି ଥିଟା ହେବ, ଅନ୍ୟଟା କେତେ ହେବ? 180 ଡିଗ୍ରୀ ମାଇନସ୍ ଥିଟା ହେବ। ତ ଦେଖ, ପ୍ରଶ୍ନାନୁସାରେ କ'ଣ ହେବ? ତାର ଏକ ପଞ୍ଚମାଂଶ କହିଛି, ତାର ପରିପୂରକ କୋଣର କେତେ କହିଛି? ଏକ ପଞ୍ଚମାଂଶ। ତ ଥିଟା ସମାନ କେତେ ହେବ? ପରିପୂରକ କୋଣ ହେଉଛି 180 degree minus theta into ଏକ ପଞ୍ଚମାଂଶ, 1/5। ତ ଥିଟା ସମାନ କେତେ ହେବ? ଏଟା ଗୁଣନ, ଏଟାକୁ ଲସାଗୁ ନେଇଯିବ, କେତେ ହେବ? ସରି, 180 ଡିଗ୍ରୀ ମାଇନସ୍ ଥିଟା ଗୁଣନ 1/5 ମାନେ କେତେ ହେବ? 180 ଡିଗ୍ରୀ ଗୁଣନ ଥିଟା ମାନେ 180 ଡିଗ୍ରୀ ଥିଟା ଗୁଣନ ଅଛି ମାନେ କ'ଣ ହେବ? ଏ ହରଣ ହେବ। 180 degree minus theta by 5 ହେବ। 180 ଡିଗ୍ରୀ ଗୁଣନ 1 କେତେ? 180 degree minus theta by 5।
ତ ଦେଖ, ଇଏ ଦେଖ, ଏଇଟା କ'ଣ ଅଛି? ଥିଟା ସମାନ 180 degree minus theta by 5 ଅଛି। ଏଟାକୁ ବଜ୍ର ଗୁଣନ କରିଦେବା। 5 ଗୁଣନ ଥିଟା 5 ଥିଟା, ଏକ୍ସ କେତେ ଅଛି? 1 ଅଛି। 1 ଗୁଣନ 180 ଡିଗ୍ରୀ ମାଇନସ୍ ଥିଟା ମାନେ 180 ଡିଗ୍ରୀ ମାଇନସ୍ ଥିଟା। ତ 5 ଥିଟା ସମାନ କେତେ ହେଲା? 180 degree minus theta. ତ ଏ ମାଇନସ୍ ଥିଟାଟା ଏପଟେ ଆସିଲେ କ'ଣ ହେବ? ପ୍ଲସ୍ ଥିଟା ହେଇଯିବ। 5 ଥିଟା ପ୍ଲସ୍ ଥିଟା ସମାନ କେତେ ହେଉଛି? 180 ଡିଗ୍ରୀ। ତ 5 ଥିଟା ପ୍ଲସ୍ ଥିଟା କେତେ? 6 ଥିଟା ସମାନ 180 ଡିଗ୍ରୀ। ତ ଥିଟା ସମାନ ଏ ଗୁଣନ ଥିଲା, ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। ଥିଟା ସମାନ 180 ଡିଗ୍ରୀ ବାଇ 6। ତ କାଟିଦେବ, 6 3 କେତେ ହେବ? 6 3 18, 0 ହେଲା। କେତେ? ଏକ୍ସ ଥିଟା ସମାନ, ଥିଟା ସମାନ ତେବେ କେତେ ହେଲା? 30 ଡିଗ୍ରୀ ହେଲା। ଅତଏବ ଲେଖିଦେବ କୋଣଟିର ପରିମାଣ 30 ଡିଗ୍ରୀ। ବୁଝି ହେଉଛି? ଦେଖ, ଆଇଭିରେ ଅଛି, ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣର ଅନୁପାତ 4:5 ହେଲେ କୋଣଦ୍ୱୟର ପରିମାଣ ନିର୍ଣ୍ଣୟ କର। 4:5 ଦେଇଛି, ଦୁଇଟି ସନ୍ନିହିତ କୋଣର ଅନୁପାତ କେତେ? 4:5 ଦେଇଛି। ଦେଖ, କୋଣଦ୍ୱୟର ପରିମାଣ ମାଗିଛି। ଦେଖ, ମନେ କର ଯେ ଗୋଟେ କୋଣ ଆମେ ଏକ୍ସ ଡିଗ୍ରୀ ନେବା, ତ ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣ କେତେ ହେବ? ଗୋଟେ ହେଉଛି, ଯେହେତୁ 4:5 ମାନେ ଗୋଟେ ହେଉଛି 4x ହେବ, ଅନ୍ୟଟା କେତେ ହେବ? 5x ହେବ। ଦେଖ, ମନେ କରାଯାଉ କୋଣଟିର ପରିମାଣ ଏକ୍ସ ଡିଗ୍ରୀ, ତେବେ ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣ ଯଥାକ୍ରମେ କେତେ ହେବ? 4x degree ଓ 5x degree. ତ ପ୍ରଶ୍ନ ଅନୁସାରେ ଆମେ କ'ଣ ଜାଣିଛେ? ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣ, କୋଣଦ୍ୱୟର ପରିମାଣ ସମଷ୍ଟି 180 ଡିଗ୍ରୀ। ତ ଦୁଇଟି ସନ୍ନିହିତ ପରିପୂରକ କୋଣ ଆମେ କ'ଣ ପାଇଲେ? ଦୁଇଟି ସନ୍ନିହିତ ଗୋଟେ ହେଉଛି 4x degree ଆଉ ଗୋଟେ 5x degree. ତ ଆମେ ଜାଣିଛେ କ'ଣ ନା ଦୁଇଟି ସନ୍ନିହିତ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତାହେଲେ ପ୍ରଶ୍ନ ଅନୁସାରେ 4x degree ଯୁକ୍ତ 5x degree ସମାନ 180 ଡିଗ୍ରୀ। ତ ଦେଖ, 4x ଆଉ 5x କେତେ ହେବ? 9x। 9x degree ସମାନ 180 ଡିଗ୍ରୀ। ଏକ୍ସ ସମାନ କେତେ ହେବ? 180 ଡିଗ୍ରୀ ବାଇ 9। କାଟିଦେବ, ଏକ୍ସ ସମାନ କେତେ ହେବ? 9 ଦୁଣେ 18, ଏକ୍ସ ସମାନ 20 ଡିଗ୍ରୀ। ଦେଖ, କୋଣଦ୍ୱୟର ପରିମାଣ, ତ ଆମେ କୋଣଟାକୁ କେତେ ନେଇଛେ? ଏକ୍ସ ନେଇଛେ। ତ କୋଣଦ୍ୱୟର ପରିମାଣ ଗୋଟେ ଥିଲା 4x ଥିଲା, ଗୋଟେ କେତେ ଥିଲା? 5x degree ଥିଲା। ତ ଦେଖ, କୋଣଦ୍ୱୟର ପରିମାଣ ଯଥାକ୍ରମେ 4x ମାନେ କ'ଣ ହେବ? 4 ଗୁଣନ ଏକ୍ସଟା କେତେ? 20 ଡିଗ୍ରୀ। ତ 4x ମାନେ 4 ଇଣ୍ଟୁ 20 ମାନେ କେତେ ହେବ? 80 ଡିଗ୍ରୀ। ଆଉ ଗୋଟା କ'ଣ ଥିଲା? 5x degree ଥିଲା। ତ ଦେଖ, 5x ମାନେ 5 ଗୁଣନ 20 ଡିଗ୍ରୀ, ତ କେତେ ହେବ? 100 ଡିଗ୍ରୀ। ତ ଗୋଟିଏ କୋଣର ପରିମାଣ ହେଲା 80 ଡିଗ୍ରୀ ବେଳେ ଅନ୍ୟଟା କେତେ ହେବ? 100 ଡିଗ୍ରୀ। ତ ଲେଖିଦେବ, ଅତଏବ କୋଣଦ୍ୱୟର ପରିମାଣ ଯଥାକ୍ରମେ 80 ଡିଗ୍ରୀ ଓ 100 ଡିଗ୍ରୀ। ବୁଝିହେଲା? 80 ଡିଗ୍ରୀ ଆଉ 100 ଡିଗ୍ରୀ। ଦେଖ, ଭିରେ ଅଛି, ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ ଠାରୁ 20 ଡିଗ୍ରୀ କମ୍ ହେଲେ କୋଣଟିର ପରିମାଣ ନିର୍ଣ୍ଣୟ କର। ହେଲା? ତ ଦେଖ, କ'ଣ କହୁଛି? କୋଣଟିର ପରିମାଣ ନିର୍ଣ୍ଣୟ କର। ତାମାନେ କ'ଣ? ଆମେ କୋଣଟାକୁ ଆମେ ଗୋଟେ ଥିଟା କିମ୍ବା ଏକ୍ସ ଧରିବା। ଦେଖ, ମୁଁ ଥିଟା ଧରିଛି ଏଠି, ହେଲା? ତ ଯୋଉଟା ମାଗିଛି, କୋଣଟିର ପରିମାଣ ମାଗିଛି ମାନେ ସେଟାକୁ ତୁମେ ଏକ୍ସ ଧରବ କିମ୍ବା ଥିଟା ଧରବ, ଯାହା ଧରବ, ହେଲା? ଦେଖ, ମନେ କରାଯାଉ ଗୋଟିଏ କୋଣର ପରିମାଣ ହେଉଛି ଥିଟା, ତ ତାର ପରିପୂରକ କୋଣ କେତେ ହେବ? କାରଣ ପରିପୂରକ କୋଣ ମାନେ ଦୁଇଟା କୋଣ ମିଶିଲେ 180 ଡିଗ୍ରୀ ହେବ। ଯଦି ଗୋଟେ ଥିଟା ହେବ, ଅନ୍ୟଟା କେତେ ହେବ? 180 ଡିଗ୍ରୀ ମାଇନସ୍ ଥିଟା ହେବ। ତ ଦେଖ, ମନେ କରାଯାଉ ଗୋଟିଏ କୋଣର ପରିମାଣ ଥିଟା, ତେବେ ତାହାର ପରିପୂରକ କୋଣ କେତେ ହେବ? 180 degree minus theta. କିନ୍ତୁ ଦତ୍ତ ଅଛି ଯେ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ ଠାରୁ କେତେ କହିଛି? 20 ଡିଗ୍ରୀ କମ୍ କହିଛି ନା ନାହିଁ? କିନ୍ତୁ ଦତ୍ତ ଅଛି ଯେ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ ଠାରୁ 20 ଡିଗ୍ରୀ କମ୍ ବା 20 ଡିଗ୍ରୀ କମ୍ ଅଛି। ତାମାନେ ଆମେ ଦେଖ ଲେଖିଦେଇ ପାରବା ପ୍ରଶ୍ନ ଅନୁସାରେ। ତେବେ କ'ଣ ହେବ? ଥିଟା ସମାନ କେତେ ହେବ? ପରିପୂରକ କୋଣର ପରିମାଣ ଠାରୁ 20 ଡିଗ୍ରୀ କମ୍, ତ ଥିଟା ସମାନ 180 degree minus theta minus 20। ତ ଥିଟା ସମାନ ବନ୍ଧନୀଟା ଖୋଲିଦେବା, 180 degree minus theta minus 20। ତ ଦେଖ, ଏ ମାଇନସ୍ ଥିଟାଟା ପଳେଇ ଆସିଲେ କ'ଣ ହେବ? ପ୍ଲସ୍ ଥିଟା ହେଇଯିବ। ଥିଟା ପ୍ଲସ୍ ଥିଟା ସମାନ 180 ଡିଗ୍ରୀରୁ 20 ଡିଗ୍ରୀ ଗଲେ କେତେ ହେବ? 160 ଡିଗ୍ରୀ। ବୁଝିହେଲା? 20 ଡିଗ୍ରୀ କମ୍ କହିଛି। ତ ଦେଖ, 180ରୁ 20 ଡିଗ୍ରୀ ଗଲେ କେତେ ହେବ? 160 ଡିଗ୍ରୀ। ଥିଟା ପ୍ଲସ୍ ଥିଟା ସମାନ କେତେ ହେଲା? 160 ଡିଗ୍ରୀ। 180ରୁ 20 ଗଲେ କେତେ ହେଲା? 160। ତ ଥିଟା ପ୍ଲସ୍ ଥିଟା କେତେ? Two theta. Two theta ସମାନ କେତେ? 160 ଡିଗ୍ରୀ। ତ ଥିଟା ସମାନ କେତେ ହେବ? ଇଏ ଗୁଣନ ହେଇକି ଥିଲା ଟୁଟା, ଏଟା ଆସିଲେ କ'ଣ ହେବ? ହରଣ ହେଇଗଲା। ତ 160 ଡିଗ୍ରୀ ବାଇ 2 ହେଲା। ତ କାଟିଦେବ, କେତେ ହେବ? ଦୁଇରେ 80, 80 ଡିଗ୍ରୀ। ତ ଥିଟା ସମାନ କେତେ ହେଲା? 80 ଡିଗ୍ରୀ। ତ ଲେଖିଦେବ, ଅତଏବ କୋଣଟିର ପରିମାଣ 80 ଡିଗ୍ରୀ ବା 80 ଡିଗ୍ରୀ। ବୁଝି ହେଉଛି? 80 ଡିଗ୍ରୀ ଲେଖିଦେବ, ଆନ୍ସର ହେଇଗଲା। ଦେଖ, ଭିଆଇରେ କ'ଣ କହିଛି? ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣର ଅନ୍ତର 30 ଡିଗ୍ରୀ ହେଲେ କୋଣଦ୍ୱୟର ପରିମାଣ ସ୍ଥିର କର। ଦେଖ, ଲେଖିଦେବ କ'ଣ ଉତ୍ତର? ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣ ସମଷ୍ଟି କେତେ ଦେଇଛି? 180 ଡିଗ୍ରୀ ହେଲା। ଦୁଇଟି ସନ୍ନିହିତ ପରିମାଣ କ'ଣ? ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣ ଆମେ କ'ଣ ଜାଣିଛେ? 180 ଡିଗ୍ରୀ ଜାଣିଛେ ନା? ତ ଦେଖ, ତ ଦିଟା ସନ୍ନିହିତ ପରିପୂରକ, ମନେକର ଗୋଟେ ସନ୍ନିହିତ, ଗୋଟେ କୋଣ ହେଉଛି ଏକ୍ସ ଯୁକ୍ତ ୱାଇ, ତ ଏକ୍ସ ଯୁକ୍ତ ୱାଇ ସମାନ ଧର 180 ଡିଗ୍ରୀ। ଦିଟା ସନ୍ନିହିତ ପରିପୂରକ କୋଣ କହିଛି ମାନେ ଗୋଟେ ଯଦି ଏକ୍ସ ହେବ, ଅନ୍ୟଟା କେତେ ହେବ? ୱାଇ ହେବ। ତାମାନେ ଏକ୍ସ ଯୁକ୍ତ ୱାଇ ହେଲେ କେତେ ହେବ? 180 ଡିଗ୍ରୀ ହେବ। ଏଟାକୁ ସମୀକରଣ 1 କରିଦେବ। ଏବଂ ସନ୍ନିହିତ ପରିପୂରକ କୋଣର ପରିମାଣର ଅନ୍ତର କେତେ କହିଛି? ସନ୍ନିହିତ ପରିପୂରକ ଗୋଟେ ହେଉଛି ଏକ୍ସ ହେଲେ ଅନ୍ୟଟା କେତେ? ୱାଇ। ତାମାନେ ଅନ୍ତର ମାନେ କ'ଣ? ମାଇନସ୍। ଏକ୍ସ ମାଇନସ୍ ୱାଇ ସମାନ କେତେ ହେବ? ଅନ୍ତର କେତେ କହିଛି? 30 ଡିଗ୍ରୀ କହିଛି। ତ ଏକ୍ସ ମାଇନସ୍ ୱାଇ ସମାନ ହେବ 30 ଡିଗ୍ରୀ। ଏଟାକୁ ସମୀକରଣ 2 ଦେଇଦେବ। ଦେଖ, ସମୀକରଣ 1 ଆଉ 2କୁ ଆମେ ପାଇବା କ'ଣ? ଦେଖ, ଯୋଗ କରିଦେବା। ଯୋଗ କଲେ ଆମେ କ'ଣ ପାଇବା? ଏ ଦେଖ, ପ୍ଲସ୍ ୱାଇ ମାଇନସ୍ ୱାଇ ଅଛି, କଟିଯିବ ନା ନାହିଁ? ଦେଖ, ସମୀକରଣ 1 ଆଉ 2 କ'ଣ ପାଇବା? ଯୋଗ କରିଦେବା।
ବା ସମୀକରଣ 1 2ରୁ ଆମେ ପାଉଛେ କ'ଣ? ଦେଖ, ଯୋଗ କଲେ କ'ଣ ହେବ? ପ୍ଲସ୍ ୱାଇ ମାଇନସ୍ ୱାଇ କଟିଯିବ। ତ ଦେଖ, x plus y plus x minus y ସମାନ 180 ଡିଗ୍ରୀ ଯୁକ୍ତ 30 ଡିଗ୍ରୀ। ଯୋଗ କରିଦେଲେ ଆମେ ତ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା। ତ କ'ଣ ରହିଲା ନା ଏକ୍ସ ପ୍ଲସ୍ କେତେ? ଟୁ ଏକ୍ସ ସମାନ 180 ଆଉ 30 କେତେ? 210 ଡିଗ୍ରୀ। ତ ଦେଖ, ଟୁ ଏକ୍ସ ସମାନ 210 ଡିଗ୍ରୀ। ତ ଦେଖ, ଏକ୍ସ ସମାନ କେତେ ହେବ? 210 ହରଣ 2 କାଟିଦେଲେ କେତେ ହେବ? ଏକ୍ସ ସମାନ 2 କେ 2 0 2 55 105 ଡିଗ୍ରୀ। ତ ଏକ୍ସ ମାନ କେତେ ହେଲା? 105 ଡିଗ୍ରୀ। ତ ଏକ୍ସ ର ମୂଲ୍ୟକୁ ନେଇ ଆମେ କ'ଣ କରିବା? ସମୀକରଣ 1ରେ ପକେଇବା। ସମୀକରଣ 1ଟା କ'ଣ ଥିଲା? ଏକ୍ସ ପ୍ଲସ୍ ୱାଇ ସମାନ 180 ଡିଗ୍ରୀ ଥିଲା। ତ ଏକ୍ସ ର ମୂଲ୍ୟ କେତେ ବାହାରିଲା? 105 ଡିଗ୍ରୀ ବାହାରିଲା। ତ ଦେଖ, ତ ଏକ୍ସ ର ମୂଲ୍ୟକୁ ନେଇ ସମୀକରଣ 1ରେ ପ୍ରୟୋଗ କଲେ ଆମେ ପାଇବା କ'ଣ ନା ଏକ୍ସ ପ୍ଲସ୍ ୱାଇ ସମାନ 180 ଡିଗ୍ରୀ। ଏକ୍ସଟା କେତେ? 105। 105 ଡିଗ୍ରୀ ପ୍ଲସ୍ ୱାଇ ସମାନ ହେଉଛି 180 ଡିଗ୍ରୀ। ତ ଦେଖ, ୱାଇ ସମାନ କେତେ ହେବ? ଏଇ ପ୍ଲସ୍ 105ଟା ପଳେଇ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ। ତ ୱାଇ ସମାନ ହେଲା 180 ଡିଗ୍ରୀ ମାଇନସ୍ 105 ଡିଗ୍ରୀ। ତ ୱାଇ ସମାନ କେତେ ହେଲା? ୱାଇ ସମାନ ହେଲା 75 ଡିଗ୍ରୀ। ୱାଇ ସମାନ କେତେ ହେଲା? 75 ଡିଗ୍ରୀ। ତ ଦେଖ, ଗୋଟେ କୋଣ ଆମର କେତେ ବାହାରିଲା? ଏକ୍ସଟା କେତେ ବାହାରିଥିଲା? 105 ଡିଗ୍ରୀ। ୱାଇଟା କେତେ ବାହାରିଲା? 75 ଡିଗ୍ରୀ। ଅତଏବ ଲେଖିଦେବ କୋଣ ଦ୍ୱୟର ପରିମାଣ ଯଥାକ୍ରମେ 105 ଡିଗ୍ରୀ ଓ 75 ଡିଗ୍ରୀ। ଏଇଟା ହେଉଛି ଆନ୍ସର। ଦେଖ, ଭି ଡବଲ ଆଇରେ କ'ଣ କହିଛି? ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର ଏକ ପଞ୍ଚମାଂଶ ହେଲେ କୋଣଟିର ପରିମାଣ ନିର୍ଣ୍ଣୟ କର। ଦେଖ, ମନେ କରାଯାଉ ଗୋଟିଏ କୋଣର ପରିମାଣ ହେଉଛି ଥିଟା। କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣ କେତେ? ଯଦି ଗୋଟିଏ କୋଣର ପରିମାଣ ଥିଟା ହେବ, ତାର ଅନୁପୂରକ କୋଣ କେତେ? ଅନୁପୂରକ କୋଣ ମାନେ କ'ଣ? ଯେଉଁ କୋଣ ଦ୍ୱୟର ପରିମାଣର ସମଷ୍ଟି କେତେ ଅଛି? 90 ଡିଗ୍ରୀ। ତ ଗୋଟେ କୋଣ ଯଦି ଥିଟା ହେବ, ଅନ୍ୟ କୋଣଟା କେତେ ହେବ? ଦୁଇଟା କୋଣ ମିଶିଲେ 90 ଡିଗ୍ରୀ। ଗୋଟେ ଯଦି ଥିଟା, ଅନ୍ୟଟା କେତେ ହେବ? 90 ଡିଗ୍ରୀ ମାଇନସ୍ ଥିଟା। ତ ଦେଖ, ମନେ କରାଯାଉ ଗୋଟିଏ କୋଣର ପରିମାଣ ଥିଟା, ଅତଏବ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣ ହେଉଛି 90 ଡିଗ୍ରୀ ମାଇନସ୍ ଥିଟା। ତ ପ୍ରଶ୍ନ ଅନୁସାରେ ଆମେ ଲେଖିବା। କ'ଣ କହିଛି? ତାର ଏକ ପଞ୍ଚମାଂଶ କହିଛି। ଅନୁପୂରକ କୋଣର ପରିମାଣର ଏକ ପଞ୍ଚମାଂଶ, ତାମାନେ କୋଣଟିର ପରିମାଣ ନିର୍ଣ୍ଣୟ କରତେ କହିଛି। ତ ଥିଟା ସମାନ କେତେ ହେବ? ତ ଅନୁପୂରକ କୋଣ କେତେ ନା କୋଣଟିର ଅନୁପୂରକ କୋଣ ହେଉଛି 90 ଡିଗ୍ରୀ ମାଇନସ୍ ଥିଟା, ତାର ଏକ ପଞ୍ଚମାଂଶ ଗୁଣନ 1/5। ତ ଥିଟା ସମାନ କେତେ ହେବ? 90 degree minus theta into 1/5 ସମାନ 90 degree minus theta by 5 ହେଲା। ତ ଦେଖ, ଏଟାକୁ ବଜ୍ର ଗୁଣନ କରିବା। 5 ଗୁଣନ ଥିଟା 5 ଥିଟା ସମାନ 90 ଡିଗ୍ରୀ ମାଇନସ୍ ଥିଟା। ତ ଏ ମାଇନସ୍ ଥିଟା ପଟେ ଆସିଲେ କ'ଣ ହେବ? ପ୍ଲସ୍ ଥିଟା ହେଇଯିବ। ଦେଖ, 5 ଥିଟା ପ୍ଲସ୍ ଥିଟା ସମାନ ହେବ 90 degree। 5 theta plus theta କେତେ? 6 ଥିଟା ସମାନ 90 ଡିଗ୍ରୀ। ଥିଟା ସମାନ କେତେ? 90 ଡିଗ୍ରୀ ବାଇ 6। ବୁଝିଗଲା? 90 ଡିଗ୍ରୀ ବାଇ 6। ତ କାଟିଦେବ, ଥିଟା ସମାନ କେତେ? 15 ଡିଗ୍ରୀ। କାରଣ 15 ଇଣ୍ଟୁ 6 କେତେ? 90। ତ ଥିଟା ସମାନ ହେଉଛି 15 ଡିଗ୍ରୀ। ଅତଏବ ଲେଖିଦେବ କୋଣଟିର ପରିମାଣ 15 ଡିଗ୍ରୀ। ଏଇଟା ହେଉଛି ଆନ୍ସର। ଦେଖ, 9 ନମ୍ବର କ୍ୱେଶ୍ଚନଟା କରିବା। ତ 9 ନମ୍ବର କ୍ୱେଶ୍ଚନ ଆଗରୁ ମୁଁ କହୁଛି, ପିଲାମାନେ ଯେଉଁମାନେ ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରିଦେବ, ତାପରେ ବେଲ୍ ଆଇକନ୍ଟାକୁ ମଧ୍ୟ ଦବେଇ ଦେବ। ଦେଖ, 9 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? 9 ନମ୍ବରରେ ନିମ୍ନସ୍ଥ ଚିତ୍ର ଗୁଡ଼ିକ ଅନୁସାରେ ଏକ୍ସ ର ମାନ କେତେ ହେବ ସ୍ଥିର କର। କରେ ଦେଖ ଦେଇ ଚିତ୍ରଟା ହେଲା, ଏ ଓ ବି ସରଳ ରେଖା ଅଛି। ଦେଖ, 80, ଏ 3x ଆଉ 2x ଦେଇଛି। ଦେଖ, ଦତ୍ତ ଚିତ୍ରରେ ଆମେ କ'ଣ ଜାଣିଛେ? ଏ ଓ ସି କୋଣ ଆଉ ବି ଓ ସି କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ଜାଣିଛେ। କ'ଣ ପାଇଁ ନା ମାନେ ସନ୍ନିହିତ ପରିପୂରକ କୋଣର ପରିମାଣ ସମଷ୍ଟି। ସନ୍ନିହିତ ପରିପୂରକ ଆମେ ଜାଣିଛେ କ'ଣ ନା ସନ୍ନିହିତ ପରିପୂରକ କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତା ମାନେ ଏ ଓ ସି କୋଣ ଯୁକ୍ତ ବି ଓ ସି କୋଣ ମିଶିଲେ କେତେ? 180 ଡିଗ୍ରୀ। ତ ଦେଖ, ଏ ଓ ସି କୋଣ କେତେ? ଏ ଓ ସି କୋଣ ହେଉଛି 3x 3x degree। B O C କୋଣ କେତେ? 2x degree। ତ 3x degree ଯୁକ୍ତ 2x degree ସମାନ 180 ଡିଗ୍ରୀ। 3x ଆଉ 2x degree କେତେ ହେଲା? 5x degree। 5x degree ସମାନ 180 ଡିଗ୍ରୀ। ଏକ୍ସ ସମାନ କେତେ ହେବ? 180 ଡିଗ୍ରୀ ବାଇ 5। ତ ଏକ୍ସ ସମାନ କାଟିଦେବ, 5 3 15, ଏଠି ରହିଲା କେତେ? 3 5 3। ଏକ୍ସ ସମାନ ହେଲା 36 ଡିଗ୍ରୀ। ବୁଝିହେଲା? ତ ଅତଏବ ଲେଖିବ ଏକ୍ସ ଚିହ୍ନିତ କୋଣର ପରିମାଣ 36 ଡିଗ୍ରୀ। ଏଇଟା ହେଉଛି ଆନ୍ସର। ଦେଖ, ଖରେ କ'ଣ ଅଛି? ଏଟା ଦେଇଛି ଦେଖ, ପି ଆର୍ କ୍ୟୁ ଗୋଟେ ସରଳ ରେଖା ଅଛନ୍ତି। ଦେଖ, ଏଇଟା ଦେଇଛି ଆର୍ ଏସ୍ ଗୋଟେ, ଏଇଟା ଗୋଟେ ରଶ୍ମି, ଏଟା x minus 4, P R S ଟା କ'ଣ ଦେଇଛି? ଏକ୍ସ ମାଇନସ୍ 4 ଡିଗ୍ରୀ, ଏଟା 3x। ଆଉ ଏସ୍ ଆର୍ କ୍ୟୁଟା କେତେ ଦେଇଛି? 3x plus 8 degree। ଦେଖ, ଦତ୍ତ ଚିତ୍ରରେ ଏମ୍ ପି ଆର୍ ଏସ୍ କୋଣ, ପି ଆର୍ ଏସ୍ କୋଣ କେତେ ଦେଇଛି? ଆଉ ପି ଆର୍ ଏସ୍ କୋଣ ଯୁକ୍ତ କ୍ୟୁ ଆର୍ ଏସ୍ କୋଣ ମିଶିଲେ କେତେ? 180 ଡିଗ୍ରୀ। କି ପାଇଁ ନା ସନ୍ନିହିତ ପରିପୂରକ, ଆଉ ସନ୍ନିହିତ ପରିପୂରକ କୋଣ ଦ୍ୱାରା ସମଷ୍ଟି 180 ଡିଗ୍ରୀ। ତ ଦେଖ, ଏମ୍ ପି ଆର୍ ଏସ୍ କୋଣ ଯୁକ୍ତ ଏମ୍ କ୍ୟୁ ଆର୍ ଏସ୍ କୋଣ ସମାନ 180 ଡିଗ୍ରୀ। କ'ଣ ପାଇଁ ନା ଯେହେତୁ ସନ୍ନିହିତ ପରିପୂରକ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତ ପି ଆର୍ ଏସ୍ କୋଣ କେତେ ଲେଖିଦେବ? ଏକ୍ସ ମାଇନସ୍ 4 ଡିଗ୍ରୀ। ତ ପି ଆର୍ ଏସ୍ ଜାଗାରେ ତୁମେ କ'ଣ ଲେଖିଦେବ? ଏକ୍ସ ମାଇନସ୍ 4 ଡିଗ୍ରୀ। ସେମିତି ଦେଖ, କ୍ୟୁ ଆର୍ ଏସ୍ କୋଣର କେତେ ଅଛି? 3x plus 8 degree। ତ କ୍ୟୁ ଆର୍ ଏସ୍ କୋଣରେ ଲେଖିଦେବ 3x plus 8 degree। ତ ଦେଖ, x minus 4 degree plus 3x plus 8 degree ସମାନ 180 ଡିଗ୍ରୀ। ତ ଦେଖ, ଏଟାକୁ x minus 4 plus 3x plus 8 ସମାନ 180 ଡିଗ୍ରୀ। ଦେଖ, ଏକ୍ସ ପ୍ଲସ୍ 3 କେତେ ହେଲା? 4x। ମାଇନସ୍ 4 ଆଉ ପ୍ଲସ୍ 8 କେତେ ହେବ? 8ରୁ ମାଇନସ୍ 4 ଗଲେ କେତେ ହେବ? ପ୍ଲସ୍ 4। ତ 4x plus 4 ସମାନ କେତେ ହେବ? 180। ଯେହେତୁ ଦେଖ, ସଂଖ୍ୟାଟା କ'ଣ ବଡ଼ ସଂଖ୍ୟାଟା ପ୍ଲସ୍ରେ ଅଛି, ତେଣୁ ଦେଖ ସାନ ସଂଖ୍ୟାଟା ମାଇନସ୍ ଅଛି, ତେଣୁ କ'ଣ ହେବ? 8 ମାଇନସ୍ 4 ହେଉଛି ପ୍ଲସ୍ 4। ତ ଦେଖ, 4x plus 4 ସମାନ 180 ଡିଗ୍ରୀ। ଦେଖ, 4x, ଏ ପ୍ଲସ୍ 4ଟା ପଳେଇ ଆସିଲେ କ'ଣ ମାଇନସ୍ 4 ହେଇଯିବ। ଦେଖ, 4x ସମାନ କେତେ ହେବ? 180 degree minus 4। ତ ଦେଖ, 4x ସମାନ କେତେ ହେଲା? 176 ଡିଗ୍ରୀ ହେଲା। 180ରୁ 4 ଗଲେ କେତେ ହେବ? 176 ଡିଗ୍ରୀ। ତ x ସମାନ କେତେ ହେବ? ଇଏ ଗୁଣନ ଥିଲା, 4ଟା ପଳେଇ ଆସିଲେ କ'ଣ ହେଲା? ହରଣ ହେଇଗଲା। ତ x ସମାନ କେତେ ହେଲା? 176 degree by 4। ତ କାଟିଦେବ, x ସମାନ କେତେ ହେବ? ଦେଖ, 4 ଚଉକ 16, ଏଟା ରହିଲା 1, 4 ଚଉକ 16। x ସମାନ କେତେ ହେଲା? 44 ଡିଗ୍ରୀ। ଅତଏବ ଲେଖିଦେବ x ଚିହ୍ନିତ କୋଣର ପରିମାଣ 44 ଡିଗ୍ରୀ। ଏଇଟା ହେଉଛି ଆନ୍ସର। ଦେଖ, ଗ ନମ୍ବର ଅଛି, ଚିତ୍ରଟା ଦେଇଛି। ଦେଖ, MON ଅଛି। ଦେଖ, MOP କୋଣ କେତେ ଦେଇଛି? X plus 20 degree. ଦେଖ, POQ କୋଣ ଦେଇଛି 2x minus 30 degree. ସେମିତି ଦେଖ, NOQ କୋଣ ଦେଇଛି କେତେ? X plus 10 degree. ଦେଖ, ଦତ୍ତ ଚିତ୍ରରେ ଦେଖ, MOP କୋଣ ହେଲା, MOP କୋଣ ଯୁକ୍ତ MPOQ କୋଣ ଯୁକ୍ତ MQON କୋଣ ସମାନ 180 ଡିଗ୍ରୀ। ତ ଦେଖ, MOP କୋଣ ଜାଗାରେ ଆମେ କେତେ ଲେଖିଦେବା ନା x plus 20 degree ଲେଖିଦେବା। ସେମିତି POQ କୋଣ ଜାଗାରେ ଆମେ କେତେ ଲେଖିବା? 2x minus 30 degree plus ଦେଖ, MQON କୋଣ ଜାଗାରେ କେତେ ଲେଖିଦେବା? X plus 10 degree ସମାନ 180 ଡିଗ୍ରୀ। ତ ଦେଖ, ଏଟା ବନ୍ଧନୀ ଗୁଡ଼ା ଖୋଲିଦେବା। X plus 20 degree plus 2x minus 30 degree plus x plus 10 degree ସମାନ 180 ଡିଗ୍ରୀ। ଦେଖ, 20 ଆଉ ମାଇନସ୍ 30 ମିଶିଲେ କେତେ ହେବ? 20 ଆଉ ମାଇନସ୍ 30 ଡିଗ୍ରୀ କେତେ? Minus 10 degree. Minus 10 degree ଆଉ ପ୍ଲସ୍ 10 ଡିଗ୍ରୀ କଟିଯିବ ନା ନାହିଁ? ଦେଖ, 20 ଆଉ 10 କେତେ ହେବ? 30। ପ୍ଲସ୍ 30 ଆଉ ମାଇନସ୍ 30 କଟି କ୍ୟାନସେଲ୍ ହେଇଗଲା। ତ ଦେଖ, x ଆଉ 2x କେତେ ହେଲା? 3x। 3x plus x କେତେ ହେଲା? 4x। ତ 4x ସମାନ କେତେ ହେଲା? 180 ଡିଗ୍ରୀ। X ସମାନ କେତେ ହେଲା? ଗୁଣନ ହେଇକି ଥିଲା, 4ଟା ପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ଦେଖ, ଏ ଗୁଣନ ଥିଲା, ପଟେ ଆସିଲେ ହରଣ ହେଇଗଲା ନା? X ସମାନ 180 ଡିଗ୍ରୀ ହରଣ 4। ତ x ସମାନ କେତେ ହେବ? 4 ଚଉକ 16, ଏଠି ରହିଲା କ'ଣ 2, 4 ପଞ୍ଚା 20। X ସମାନ କେତେ ରହିଲା? 45 ଡିଗ୍ରୀ। ତ ଲେଖିଦେବ, ଅତଏବ ଲେଖିବ କ'ଣ ନା x ଚିହ୍ନିତ କୋଣର ପରିମାଣ 45 ଡିଗ୍ରୀ। ଏଇଟା ହେଉଛି ଆନ୍ସର। ଦେଖ, 10 ନମ୍ବରରେ କ'ଣ କହିଛି? ଚିତ୍ରଟା ଦିଆଯାଇଛି। ଦେଖ, ଦତ୍ତ ଚିତ୍ରରେ AB ସରଳ ରେଖା ଓ CD ସରଳ ରେଖା ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଆଉ COE କୋଣ, COE କୋଣ 90 ଡିଗ୍ରୀ। ଏଟା ହେଉଛି 90 ଡିଗ୍ରୀ। COE କୋଣ କେତେ? 90 ଡିଗ୍ରୀ। ହେଲେ XYZ କୋଣର ମାନ ନିର୍ଣ୍ଣୟ କର। ଦେଖ, ଦତ୍ତରେ ଲେଖିଦବ, ନିର୍ଣ୍ଣୟ କରତେ କହିଛି। ଏଟା ନିର୍ଣ୍ଣୟ, ପ୍ରମାଣ କରତେ କହିନି। କ'ଣ କହିଛି? ନିର୍ଣ୍ଣୟ କରତେ କହିଛି, ମାନ ନିର୍ଣ୍ଣୟ କରିବା। ତ ଦେଖ, ଦତ୍ତରେ କ'ଣ ଲେଖିବ? AB ସରଳ ରେଖା ଓ CD ସରଳ ରେଖା ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଆଉ କ'ଣ ଦିଆଯାଇଛି ନା COE କୋଣ କେତେ ଦେଇଛି? 90 ଡିଗ୍ରୀ ଦିଆହେଇଛି। ତ ନିର୍ଣ୍ଣୟ କ'ଣ ଆମେ କରିବା? ନିର୍ଣ୍ଣୟରେ ଲେଖିଦବ X, Y ଓ Z ର ମାନ। ନିର୍ଣ୍ଣୟରେ ଦେଖ କେମିତି ଲେଖିବ। ଦେଖ, AOC କୋଣ, AOC କୋଣ ଏଇ କୋଣଟା ହେଲା ସମାନ କ'ଣ? DOB କୋଣ, ଏଇ କୋଣ DOB କୋଣ, AOC କୋଣ ସମାନ DOB କୋଣ ନା ନାହିଁ? ଏ ଦିଟା କୋଣ ଦେଖ, AOC କୋଣ ଆଉ କ'ଣ ଦେଖ DOB କୋଣ। ଏଇ କୋଣଟାକୁ ଲକ୍ଷ୍ୟ କର, DOB କୋଣ, ଏଇ କୋଣଟା AOC କୋଣ ଆଉ DOB ମାନେ କ'ଣ? ପ୍ରତୀପ କୋଣ ନା ନାହିଁ? ପ୍ରତୀପ କୋଣ। ତାମାନେ 2x ସମାନ କେତେ ହେବ? Y degree ହେବ ନା ନାହିଁ? Y degree ହେଲା। ତ ତାପରେ ଦେଖ, ତାମାନେ ଦେଖ, ଏଇ DC ସରଳ ରେଖା ଉପରିସ୍ଥ, ତାମାନେ DOB କୋଣ, ଏଇ କୋଣ DOB କୋଣ ଯୁକ୍ତ BOE କୋଣ ଯୁକ୍ତ EOC କୋଣ ମିଶିଲେ କେତେ ହେବ? ପୁରାଟା 180 ଡିଗ୍ରୀ ହେବ ନା ନାହିଁ କୁହ? ତ Y ଯୁକ୍ତ X ଯୁକ୍ତ ଏଠି ଆମେ କେତେ ଲେଖିପାରିବା? କାରଣ y ସମାନ 2x, ତ 2x ଏଇଟା କେତେ ହେବ? 2x ସମାନ y, ମାନେ ଏ କୋଣଟା କେତେ? ଏ y ଜାଗାରେ ଆମେ କ'ଣ ଲେଖିପାରିବା? 2x ଲେଖିପାରିବା। ତ ଦେଖ, 2x plus x ଇଏ 90 ଡିଗ୍ରୀ, ତ କେତେ ହେବ? 2x ଆଉ x 3x। ତ ଇଏ 90 ଡିଗ୍ରୀ, 90 ଡିଗ୍ରୀ ସେପଟେ ପଳେଇଲେ କେତେ ହେବ? 180 ଡିଗ୍ରୀ ମାଇନସ୍ 90 ଡିଗ୍ରୀ, ତ 90 ଡିଗ୍ରୀ। ତ 3x ସମାନ କେତେ ହେଲା? 90 ଡିଗ୍ରୀ ହେଲା। ତ x ସମାନ କେତେ ହେବ? 90 ଡିଗ୍ରୀ ବାଇ 3, ତ କେତେ ହେବ? 30 ଡିଗ୍ରୀ ହେବ। ଦେଖ, ସେଟା ମୁଁ ଲେଖିଛି। ଦେଖ, ନିର୍ଣ୍ଣୟରେ ଦେଖ, MAOC କୋଣ, ଦେଖ, MAOC କୋଣ ସମାନ BOD କୋଣ, ଏମାନେ କ'ଣ? ପ୍ରତୀପ କୋଣ। ତାମାନେ 2x ସମାନ କେତେ ହେବ? Y। ଏଇ ତାର ଭ୍ୟାଲୁ ଯାହା, ତାର ଭ୍ୟାଲୁ ତାହା ନା ନାହିଁ? କ'ଣ ପାଇଁ ନା ମାନେ ପ୍ରତୀପ କୋଣ ମାନେ କୋଣ ସମାନ, ବୁଝି ହଉଛି? ତ MAOC କୋଣ ସମାନ MDOB କୋଣ, ପ୍ରତୀପ କୋଣ। ତାମାନେ 2x ସମାନ କେତେ ହେବ? Y ହେବ, ହେଲା। ତ ଇଏ 2x ସମାନ ହେଉଛି Y। ତ DOB କୋଣ, ଏଇ କୋଣଟା DOB କୋଣ ଆଉ BOE କୋଣ ଆଉ କ'ଣ ନା COE କୋଣ, ଏଇ କୋଣଟା ମିଶିଲେ କେତେ ହେବ? CD ଯେଉଁ ସରଳ ରେଖା ଉପରେ ତ ମିଶିଲେ 180 ଡିଗ୍ରୀ ହେବ ଯୋଉଟା ହେଲା। ଏଇ ଯେଟା ମୁଁ ଚିହ୍ନ ଦେଖ ରହୁଛି, ଏଇଟା ହେଲା CD ଉପରିସ୍ଥ। ତାମାନେ COE କୋଣ ଯୁକ୍ତ BOE କୋଣ ଯୁକ୍ତ BOD କୋଣ ମିଶିଲେ 180 ଡିଗ୍ରୀ। ତ ଦେଖ ଲେଖିଛି, ଅତଏବ BD, ଅତଏବ ଦେଖ, MDOB କୋଣ ଯୁକ୍ତ MBOE କୋଣ ଯୁକ୍ତ MEOC କୋଣ ସମାନ 180 ଡିଗ୍ରୀ। ଏଟାକୁ ଲକ୍ଷ୍ୟ କର, ଏଇ ଦୁଇଟା କୋଣ ମିଶିଲେ କେତେ ହେବ? ଏଇଟା ପୁରାଟା କୋଣ ମିଶିଲେ 180 ଡିଗ୍ରୀ ହେବ। ତ ଦେଖ, DOB କୋଣ ଜାଗାରେ ମୁଁ କ'ଣ ଲେଖିବି? DOB କୋଣ Y degree ଅଛି। Y degree ଆମେ ଟିକେ ଆଗରୁ କ'ଣ ଲେଖିବା? 2x ସମାନ Y। ତ ଏ Y ଜାଗାରେ ମୁଁ କ'ଣ ଲେଖିବି? 2x ଲେଖିବି DOB ଜାଗାରେ। କ'ଣ ପାଇଁ? ମାନେ ପ୍ରତୀପ କୋଣ। DOB ଜାଗାରେ ମୁଁ କ'ଣ ଲେଖିଲି? 2x ଲେଖିଲି। BOE କୋଣ, BOE କୋଣ କେତେ? X।
ଯୁକ୍ତ ଆଉ ଏଟା ତ ଦିଆ ହେଇଛି COE କୋଣ। COE କୋଣ କେତେ ଦିଆ ହେଇଛି? COE କୋଣଟା ହେଉଛି 90 ଡିଗ୍ରୀ। ଏ ଦିଆ ହେଇଛି ଅଲରେଡି, ଦତ୍ତରେ ଦିଆ ହେଇଛି। ଦେଖ, 2x ଯୁକ୍ତ x degree ଯୁକ୍ତ 90 ଡିଗ୍ରୀ ସମାନ 180 ଡିଗ୍ରୀ। 2x ଆଉ x 3x ଯୁକ୍ତ 90 ଡିଗ୍ରୀ ସମାନ 180 ଡିଗ୍ରୀ। ତ 3x ସମାନ କେତେ ହେବ? ଏ ପ୍ଲସ୍ 90 ଡିଗ୍ରୀ ଏପଟେ ଆସିଲେ କ'ଣ ହେବ? ମାଇନାସ୍ ହେଇଯିବ। ତ 3x ସମାନ 180 ଡିଗ୍ରୀ ମାନେ 90 ଡିଗ୍ରୀ। ତ 3x ସମାନ କେତେ ହେବ? 180 ରୁ 90 ଡିଗ୍ରୀ ଗଲେ 90 ଡିଗ୍ରୀ। ତ ଏ 3x ଟା ଗୁଣନ ହେଇଛି, 3 x ସହିତ ଗୁଣନ ହେଇଛି, ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। ବା x ସମାନ କେତେ ହେବ? 90 ଡିଗ୍ରୀ ବାଇ 3। କାଟିଦେବ, କେତେ ହେବ? x ସମାନ ହେଉଛି 30 ଡିଗ୍ରୀ। ଦେଖ, ଆମେ ଜାଣିଛେ କ'ଣ x ଟା ବାହାରିଲା କେତେ? 30 ଡିଗ୍ରୀ। ତ ଦେଖ, ଆମେ କ'ଣ ଏଠି କ'ଣ ଯେ y ସମାନ 2x ଜାଣିଛେ ନା ନାହିଁ? Y ସମାନ 2x। ତ y ସମାନ ଦେଖ, y ଏଟା x ର ମୂଲ୍ୟଟା ମିଳିଗଲା କେତେ? 30 ଡିଗ୍ରୀ x ର ମୂଲ୍ୟଟା। ତ y ର ମୂଲ୍ୟଟା ଆମେ କେମିତି ପାଇବା? Y ଟା ହେଉଛି y ସମାନ 2x। କ'ଣ ପାଇଁ y ସମାନ 2x ନା ପ୍ରତୀପ କୋଣ ଥିଲା। ତ ଦେଖ, y ସମାନ 2x, y ସମାନ କେତେ ହେବ? x ଟା କେତେ ମିଳିଛି? 30 ଡିଗ୍ରୀ। Y ସମାନ 2 ଗୁଣନ x ଜାଗାରେ ଆମେ କେତେ ଲେଖିଦେବା? 30 ଡିଗ୍ରୀ। ତ y ସମାନ କେତେ ହେଲା? 60 ଡିଗ୍ରୀ ହେଲା ନା ନାହିଁ? ତ x ମିଳିଗଲା, y ମିଳିଗଲା। ତ ଦେଖ, x ମିଳିଗଲା, ଏଟା କ'ଣ x, ଏଟା ହେଉଛି କ'ଣ? ଏଟା ଏ ଆମର x ଟା ମିଳିଲା କେତେ? X ଟା ମିଳିଗଲା 30 ଡିଗ୍ରୀ। ଆଉ y ଟା ମିଳିଲା, y କେତେ ମିଳିଲା? ଏଟା y ଟା ମିଳିଗଲା ଆମକୁ 60 ଡିଗ୍ରୀ। ଦେଖ, ଆମେ AOD କୋଣ, AOD କୋଣ ଯୁକ୍ତ DOB କୋଣ ମିଶିଲେ 180 ଡିଗ୍ରୀ ନା ନାହିଁ? କ'ଣ ପାଇଁ ନା ସନ୍ନିହିତ ପରିପୂରକ। ଏଇ ଦୁଇଟା କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ କି ନାହିଁ? ହେବ। କି ପାଇଁ? ଦେଖ, AOD କୋଣ ଯୁକ୍ତ DOB କୋଣ ସନ୍ନିହିତ ପରିପୂରକ। ଆଉ ସନ୍ନିହିତ ପରିପୂରକ କୋଣ ଦ୍ୱାରା ସମଷ୍ଟି କେତେ? 180 ଡିଗ୍ରୀ ନା ନାହିଁ? 180 ଡିଗ୍ରୀ। ତ ଦେଖ, ମୁଁ ଲେଖିଛି AOD କୋଣ ଯୁକ୍ତ MDOB କୋଣ ସମାନ 180 ଡିଗ୍ରୀ। କି ପାଇଁ ନା ଯେହେତୁ ସନ୍ନିହିତ ପରିପୂରକ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତ ଦେଖ, AOD କୋଣ ଜାଗାରେ କେତେ ଅଛି? Z degree ଅଛି। AOD ଜାଗାରେ ଆମେ Z degree ଲେଖିଦେବା। ଦେଖ, DOB ଜାଗାରେ କ'ଣ ଅଛି? Y degree ଅଛି। Y degree ଲେଖିଦେବା, ସମାନ 180 ଡିଗ୍ରୀ। ତ ଦେଖ, Z degree ତ ଦିଆ ହେଇନି, Z degree। Y ତ ଆମେ ପାଇଗଲେ 60 ଡିଗ୍ରୀ। ତ Y ଜାଗାରେ ଆମେ କ'ଣ ଲେଖିଲେ? 60 ଡିଗ୍ରୀ। Z degree ଯୁକ୍ତ 60 ଡିଗ୍ରୀ ସମାନ 180 ଡିଗ୍ରୀ। ତ Z ସମାନ କେତେ ହେବ? 180 ଡିଗ୍ରୀ। ଏ ପ୍ଲସ୍ 60 ଡିଗ୍ରୀ ଏପଟେ ଆସିଲେ କ'ଣ ହେବ? ମାଇନସ୍ 60 ଡିଗ୍ରୀ ହେଲା। ତ Z ସମାନ କେତେ ହେଲା? 180ରୁ 60 ଗଲେ କେତେ ହେଲା? 120 ଡିଗ୍ରୀ। ତ ଦେଖ, Z ସମାନ କେତେ ହେଲା? 120 ଡିଗ୍ରୀ। ତ ଦେଖ, x ର ମାନ କେତେ? X ର ମାନ ଆମେ କେତେ ପାଇଲେ ତେବେ? X ର ମାନ ଆମେ 30 ଡିଗ୍ରୀ ପାଇଲେ ନା ନାହିଁ? 30 ଡିଗ୍ରୀ ପାଇଲେ। Y ର ମାନ କେତେ ପାଇଲେ? 60 ଡିଗ୍ରୀ ପାଇଲେ ନା ନାହିଁ? 60 ଡିଗ୍ରୀ ପାଇଲେ। Z ର ମାନ କେତେ? 120 ଡିଗ୍ରୀ। ବୁଝିହେଲା? ତ x ର ମାନ 30 ଡିଗ୍ରୀ, y ର ମାନ 60 ଡିଗ୍ରୀ, Z ର ମାନ 120 ଡିଗ୍ରୀ। ଆନ୍ସର ଏଇଟା। ବୁଝିହେଲା? ନମ୍ବର 11ଟା କ'ଣ କହିଛି ଦେଖ। 11 ନମ୍ବରଟା ହେଲା ଦତ୍ତ ଚିତ୍ର। ଚିତ୍ରଟାକୁ ଲକ୍ଷ୍ୟ କର। ଦତ୍ତ ଚିତ୍ରରେ କ'ଣ ନା PQ ରେଖା, PQ ସରଳ ରେଖା ଓ RS ସରଳ ରେଖାର ଛେଦ ବିନ୍ଦୁ କିଏ? ଛେଦ ବିନ୍ଦୁ ଓ ହେଲା। POC କୋଣ, ଏଇ କୋଣଟା 75 ଡିଗ୍ରୀ, 75 ଡିଗ୍ରୀ ଦିଆଯାଇଛି। ଆମକୁ କ'ଣ କହିଛି? A, B ଆଉ C, ଏଇ ସିଟା 2C ଯୋଉଟା ଅଛି, 2C ର ମାନ ବା C ର ମାନ ନିର୍ଣ୍ଣୟ କରତେ କହିଛି। ଦତ୍ତରେ ଲେଖିଦେବ। ଏଠି ବି ଦେଖ, ନିର୍ଣ୍ଣୟ ଆଉ ନିର୍ଣ୍ଣୟ ଲେଖବା କି ପାଇଁ ନିର୍ଣ୍ଣୟ କରତେ କହିଛି। ଦେଖ, ଦତ୍ତରେ ଲେଖିଦେବ PQ ସରଳ ରେଖା ଓ RS ସରଳ ରେଖା ଦ୍ୱୟର ଛେଦ ବିନ୍ଦୁ ହେଉଛି ଓ। ବୁଝିହେଲା? ତ ନିର୍ଣ୍ଣୟ କ'ଣ ଲେଖବା ନା ଏ, ବି ଏବଂ ସି ର ମାନ ନିର୍ଣ୍ଣୟରେ ଦେଖ ଲେଖବା। MQOS କୋଣ, ଦେଖ, QOS କୋଣ, ଏଇ କୋଣଟା QOS କୋଣ ସମାନ ROP କୋଣ, ଏମାନେ ସମାନ ହେବେ କି ପାଇଁ ନା ମାନେ ପ୍ରତୀପ କୋଣ ନାହିଁ? ପ୍ରତୀପ କୋଣ। ତାମାନେ MQOS କୋଣ ସମାନ MROP କୋଣ ହେଉଛି ପ୍ରତୀପ କୋଣ। ତ ତାମାନେ ଦେଖ, MQS ଟା କେତେ କୋଣ ଅଛି? ଏ। ତ QS ଜାଗାରେ ମୁଁ ଏ ଲେଖିଦେଲି। ROP କେତେ ଅଛି? 4B। ତାମାନେ ଏ ସମାନ ହେଉଛି 4B। ଏ ସମାନ କେତେ ହେଲା? 4B। କି ପାଇଁ ନା ପ୍ରତୀପ କୋଣ। କ'ଣ ପ୍ରତୀପ କୋଣ ମାନେ କ'ଣ? ତାଙ୍କ ଦୁଇଟା ଯାକ କୋଣ ସମାନ ହେବ। ସେମିତି PQ ଉପରିସ୍ଥ, ଏ ଦେଖ, PQ ଉପରିସ୍ଥ ହେଲା MQOS କୋଣ। ଏ ଦେଖ, PQ ସରଳରେଖା ଉପରିସ୍ଥ QOS କୋଣ, ଏଇ କୋଣଟା ହେଲା QOS କୋଣ ଯୁକ୍ତ SOC କୋଣ ହେଲା ଯୁକ୍ତ COP କୋଣ ମିଶିଲେ, ଏଇଟା ମିଶିଲେ କେତେ? ପୁରାଟା ମିଶିଲେ କେତେ ହେବ? ଏଇ ପୁରାଟା, ଏଇ କୋଣଟା ପୁରାଟା ମିଶିଲେ କେତେ ହେବ? 180 ଡିଗ୍ରୀ ହେବ ନା ନାହିଁ? 180 ଡିଗ୍ରୀ ହେବ। ତ ଦେଖ, ସେଟା ଲେଖିଦ PQ ଉପରିସ୍ଥ। ଦେଖ, MQOS କୋଣ ହେଲା ଯୁକ୍ତ MSOC କୋଣ ଯୁକ୍ତ MCOP କୋଣ ସମାନ 180 ଡିଗ୍ରୀ। ଯେଟା କହିଲି, QOS କୋଣ, SOC କୋଣ, COP କୋଣ ମିଳିଲେ 180 ଡିଗ୍ରୀ। ତ ଦେଖ, QOS କୋଣ, QOS କୋଣ ଦେଖ କେତେ ଥିଲା? ଏ ଅଛି, କିନ୍ତୁ ଆମେ କ'ଣ ପାଇଲେ? ଏ ସମାନ 4B। ଆମେ ପ୍ରତୀପ କୋଣ ROP କୋଣ ସମାନ QOS କୋଣ, ମାନେ ପ୍ରତୀପ କୋଣ 4B। ତାମାନେ ଏ ସମାନ କି ହେବ? 4B। ଏଟା ବି ଏ ସମାନ 4B। ଆମେ 4B ଲେଖିପାରିବା, କାରଣ ଏଟା ବି ଅଛି। ବୁଝିହେଲା? ତ ଆମେ ବି ଗୁଡ଼ାକ ପାଖରେ ପାଖରେ ରଖିଲେ ଆମକୁ ସୁବିଧା ହେବ କରିବା ପାଇଁ। ତ ଦେଖ, 4B QS ଜାଗାରେ ଆମେ କ'ଣ ଲେଖିବା? ଏ ଦେଖ, QS ଜାଗାରେ କ'ଣ ଲେଖିପାରିବା ଆମେ? QS ଯେହେତୁ ROP ସମାନ QOS କୋଣ, ତାମାନେ ROP କୋଣ 4S, QOS କୋଣ ଏ, ତାମାନେ ଏ ସମାନ 4B, ପାଇଁ ପ୍ରତିପ କୋଣ। ତ ଦେଖ, QOS କୋଣ ଯୁକ୍ତ SOC କୋଣ ଯୁକ୍ତ COP କୋଣ ମିଶିଲେ କେତେ? 180 ଡିଗ୍ରୀ। ତ ଦେଖ, QOS କୋଣ ଜାଗାରେ ଆମେ ଲେଖିପାରିବା କ'ଣ ନା 4B। ଦେଖ, SOC ଜାଗାରେ ଆମେ କ'ଣ ଲେଖିପାରିବା? SOC ଜାଗାରେ ଆମେ ବି ଲେଖିବା। QS ଜାଗାରେ ଆମେ କ'ଣ ଲେଖିଲା? 4B। ତ SOC ଜାଗାରେ ଆମେ କ'ଣ ଲେଖିବା? ବି ଲେଖିବା। ଏଟା ତ 75 ଡିଗ୍ରୀ ସମାନ କେତେ ହେବ? ଏଟା ମିଶିଲେ 180 ଡିଗ୍ରୀ। ତ ଦେଖ, 4B plus B plus 75 degree ସମାନ 180 degree। 4B ଆଉ ବି କେତେ ହେଲା? 5B। 5B plus 75 degree ସମାନ 180 ଡିଗ୍ରୀ। ତ 5B ସମାନ ଏ ପ୍ଲସ୍ 75 ଡିଗ୍ରୀ ଏପଟେ ଆସିଲେ କ'ଣ ହେବ? ମାଇନସ୍ 75 ଡିଗ୍ରୀ ହେବ ନା ନାହିଁ? ଦେଖ, 5B ସମାନ ହେବ 180 ଡିଗ୍ରୀରୁ ମାଇନସ୍ 75 ଡିଗ୍ରୀ ମାଇନସ୍ ହେଇଯିବ। ତ 5B ସମାନ କେତେ ହେଲା? 105, 105, 105 degree, ବୁଝିଲ? ବି ସମାନ କେତେ ହେଲା? ଇଏ ଗୁଣନ ହେଇକି ଅଛି 5ଟା, ଏପଟେ ଆସିଲେ କ'ଣ ହେବ? ହରଣ ହେବ। 15 degree, 105 degree ହରଣ, ଇଏ ଗୁଣନ ଥିଲା ହରଣ ହେଲା, କାରଣ 5 ହେଇଗଲା, କାଟିଦେଲେ କେତେ ହେବ? ପୁଣି ବି ସମାନ କେତେ ହେବ? 5 ଦୁଣେ 10, 5 କେ 5, ବି ସମାନ ହେଲା 21 ଡିଗ୍ରୀ। ତ ଦେଖ, ଆମେ ପାଇଛେ ଏ ସମାନ 4B। ଆମେ ଏ ସମାନ କେତେ ହେଲେ? ଏ ସମାନ 4B ଆମେ ଜାଣିଛେ, ପାଇଲେ ପ୍ରତିପ କୋଣ ଯୋଉଟା QOS କୋଣ ଆଉ ROP କୋଣ। ତ ଏ ସମାନ 4B, ତ ବି ପାଇଲେ ଆମେ 21 ଡିଗ୍ରୀ। ଏ ସମାନ କେତେ ହେବ? 4B। ଏ ସମାନ କେତେ? 4B ଲେଖିଦେବ ସେଠି। ତ ଏ ସମାନ କେତେ ହେବ? 4 ଗୁଣନ ବି କେତେ? ବିଟା ପାଇଲେ 21 ଡିଗ୍ରୀ। ତ ଏ ସମାନ କେତେ? 21 ଇଣ୍ଟୁ 4 କେତେ ହେବ? 84 ଡିଗ୍ରୀ। ବୁଝିଗଲା? ଏ ସମାନ କେତେ ହେଲା? 84 ଡିଗ୍ରୀ। ସେମିତି ଦେଖ, RS ଉପରିସ୍ଥ, ଏ ଦେଖ ଲକ୍ଷ୍ୟ କର, RS ସରଳରେଖା ଉପରିସ୍ଥ, ଏଇ RS ସରଳରେଖା ଉପରିସ୍ଥ ଆମେ ଏ ପାଇଗଲେ, ବି ପାଇଲେ, ଆମେ ସି ଦରକାର। ଦେଖ, ଆର୍ ଉପରିସ୍ଥ ROQ କୋଣ ଯୁକ୍ତ, ଦେଖ, ROQ କୋଣ ଯୁକ୍ତ QOS କୋଣ ମିଶିଲେ କେତେ ହେବ? ଏଇ ଦୁଇଟା କୋଣ ମିଶିଲେ କେତେ ହେବ? ଏଇ ଦୁଇଟା କୋଣ ମିଶିଲେ ବି 180 ଡିଗ୍ରୀ ହେବ। ROQ କୋଣ ଯୁକ୍ତ QOS କୋଣ ମିଶିଲେ 180 ଡିଗ୍ରୀ କ'ଣ ପାଇଁ? ମାନେ ସନ୍ନିହିତ ପରିପୂରକ କୋଣ ନା ନାହିଁ? ସନ୍ନିହିତ ପରିପୂରକ କୋଣ। ତ ତାର ମାନେ ଦେଖ, 2C ଯୁକ୍ତ ଏ ସମାନ କେତେ? 180 ଡିଗ୍ରୀ। ତ ଦେଖ, ଲେଖିଦେଇଛି, RS ସରଳରେଖା ଉପରିସ୍ଥ M ROQ କୋଣ ଯୁକ୍ତ M QOS କୋଣ ସମାନ 180 ଡିଗ୍ରୀ। କ'ଣ ପାଇଁ ନା ଯେହେତୁ ଏମାନେ ସନ୍ନିହିତ ପରିପୂରକ କୋଣ। ତ ROQ ଜାଗାରେ ମୁଁ କ'ଣ ଲେଖିପାରିବି? 2C ଲେଖିପାରିବି। 2C ଯୁକ୍ତ QOS ଜାଗାରେ କ'ଣ ଲେଖିବି ନା ଏ ସମାନ 180 ଡିଗ୍ରୀ। ଦେଖ, 2C ଏ ଜାଗାରେ ଏ ର ମୂଲ୍ୟ ଆମେ କେତେ ପାଇଲେ? 84। ତ 2C plus ଏ ଜାଗାରେ ଆମେ ଲେଖିପାରିବା 84 ଡିଗ୍ରୀ ସମାନ 180 ଡିଗ୍ରୀ। ତ ଦେଖ, ଏ ପ୍ଲସ୍ 84ଟା ପଟେ ଆସିଲେ କ'ଣ ମାଇନସ୍ 84 ହେଇଯିବ। 2C ସମାନ 180 degree minus 84 degree। ଦେଖ, 2C ସମାନ କେତେ ହେବ? 180ରୁ 84 ଗଲେ କେତେ ହେବ? 96 ଡିଗ୍ରୀ। ତ ଦେଖ, 2C ସମାନ ହେଉଛି 96 ଡିଗ୍ରୀ। ସି ସମାନ କେତେ? ଇଏ 2ଟା ଗୁଣନ ହେଇଛି, ପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। ସି ସମାନ କେତେ ହେଲା? 96 degree by 2 ହେଲା। ତ କାଟିଦେବ, ସି ସମାନ କେତେ ହେଲା? 48 ଡିଗ୍ରୀ। ସି ସମାନ କେତେ ହେଲା? 48 ଡିଗ୍ରୀ। ଅତଏବ ଲେଖିଦେବ, ଏଟା କେତେ ମିଳିଲା? ଏଟା ମିଳିଲା 84 ଡିଗ୍ରୀ, ବିଟା କେତେ ମିଳିଲା? 21 ଡିଗ୍ରୀ। ସି ର ମୂଲ୍ୟ କେତେ ପାଇଲେ ବା ସି ର ମାନ କେତେ ପାଇଲେ? 48 ଡିଗ୍ରୀ। ଲେଖିଦେବ, ଅତଏବ ଏ କମା ବି ଓ ସି ର ମାନ ଯଥାକ୍ରମେ 84 ଡିଗ୍ରୀ, ଏଟା ହେଉଛି 84, ବିଟା ହେଉଛି 21 ଡିଗ୍ରୀ ଓ ସିଟା ହେଉଛି 48 ଡିଗ୍ରୀ। ବୁଝିହେଲା? ଆମେ ନେକ୍ସଟ ଭିଡ଼ିଓରେ 12 ନମ୍ବର ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ପିଲାମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.